Pure mineral. Hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ରାଧିକା ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଙ୍ଗ୍ ବ୍ଲଗ୍ ପୋଷ୍ଟ କରୁଛି, ଠିକ୍ ଅଛି? ସୋ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। So let's start go. So hey friends, finally ଆମେ ପାପରମେଟଲା ଛକରେ ପହଞ୍ଚି ଯାଇଛୁ। ଯେହେତୁ ଆମ ବୋଟଲରେ ପାଣି ନଥିଲା, ତ ଏବେ ଆମେ ଜଳଛତ୍ରରେ ଆସିଛୁ। ପିଓର ମାଟି ହାଣ୍ଡିର ପାଣି ନେବୁ, ବହୁତ ଥଣ୍ଡା ଥିବ। ତ ଏଇନା ସୁଚିତ୍ରା ବୋଟଲରେ ପାଣି ଭରୁଛି, ତ ଆମେ ପ୍ୟାକିଂ କରିକି ଏବେ ନେବୁ। ତ ସରପ୍ରାଇଜ୍ ଅଛି ଆଗକୁ, ତ ଭିଡ଼ିଓଟାକୁ ଏଣ୍ଡ କରିବେନି, ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? So let's start go. Friends, ଆମେ ଏବେ ଗୋଟେ ଜାଗାରେ ଅଛୁ, ଗୋଟେ ଗାଁରେ। ତ ଏବେ ଆମେ ସେଠି ଯିବୁ ୱାଟରଫଲ୍ରେ। ତ ଅଲରେଡ଼ି ଆମେ ପାଖାପାଖି ହେଇଯାଇଛୁ। ତ ଏବେ ଆହୁରି ମ୍ୟାକ୍ସିମମ୍ 8-9 କିଲୋମିଟର ହେବ, ତ ଆମେ ପହଞ୍ଚିଯିବୁ। ଯେହେତୁ ଆମେ ସେ ଜାଗାଟା ଦେଖିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ସେଥିଲାଗି ଆମ ସହିତ ଜଣେ ଭାଇ ଆସିବେ, ତ ତାଙ୍କୁ ନେଇକି ଯିବୁ। ଯେହେତୁ ଗୋଟେ ଜଣେ ପ୍ରୋଟେକ୍ଟ କରିବା ପାଇଁ ଲୋକ ନିହାତି ଦରକାର। ତ ସେ ଜାଗାଟା ଆମେ ଦେଖିନେ, ତ ସେଥିପାଇଁ ସେ ଭାଇକୁ ଆମେ ଜଗିଛୁ। ସେ ଭାଇ ଆସିଲେ ଆମେ ସମସ୍ତେ ମିଶିକି ଅଟୋରେ ଯିବୁ। ତ ଝିଅମାନେ ବସିଛନ୍ତି, ଅଧା ଝିଅମାନେ ବାହାରେ ଅଛନ୍ତି, ବୁଲୁଛନ୍ତି। ସୋ ଚାଲନ୍ତୁ ଆଗକୁ। ତାରାବୁ ୱାଟରଫଲ୍ ଯିବା ପୂର୍ବରୁ ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଜଣଙ୍କ ପିଛା 20 ଟଙ୍କା ଲେଖା ନେଲା, ବଟ୍ ଏଠି ସମସ୍ତେ ତେଲୁଗୁରେ ହିଁ କଥା ହେଉଛନ୍ତି, ଆମେ କିଛି ବୁଝୁନୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି। ଏବେ ଆମେ ଟିକେଟ୍ କାଉଣ୍ଟରରେ ଅଛୁ। ଏଇନା ଆମେ ଟିକେଟ୍ ବିଲ୍ କଲୁ, ତ ଏବେ ଆମେ ଆଗକୁ ଯିବୁ। ସୋ ଚାଲନ୍ତୁ ଆଗକୁ ବଢ଼ିବା। ଗୁଗଲି ଓ ଆମେ ଗୁଞ୍ଜିୱାଡ଼ା ଏଇନା ପହଞ୍ଚି ସାରିଛୁ। ତ ଏବେ ଆମେ 1 କିଲୋମିଟର ଚାଲିକି ଯିବୁ। ଅଲରେଡ଼ି ଆମେ 8 ଜଣଙ୍କ ପାଇଁ ଟିକେଟ୍ ହେଇଯାଇଛି। ତ ଆମେ ଟିକେଟ୍ ଧରିକି, ତା ସହିତ ଝିଅମାନେ ଅଛନ୍ତି, ପଛଗାନି ଭାଇମାନେ ଅଛନ୍ତି, ସେମାନେ ଆମକୁ ରାସ୍ତା ଦେଖେଇବେ। ତ ତାଙ୍କ ସହିତ ମିଶିକି ଯାଉଛୁ। ସୋ ଏକ୍ସାଇଟେଡ୍ କି ନାଇଁ ରେ? ବ୍ୟାକଗ୍ରାଉଣ୍ଡରେ ପାଣିର ସାଉଣ୍ଡ ଆସୁଛି। ସୋ ଆଉ କମ୍ ବାଟ ଅଛି, ଆମେ ପହଞ୍ଚିଯିବୁ। ସମସ୍ତେ ଧଇଁ ସଇଁକି ଚାଲୁଛୁ। 1 କିଲୋମିଟର ଭାବୁଥିଲି, ମ୍ୟାକ୍ସିମମ୍ 1.5 କିଲୋମିଟର ଥିବ। ଦେଖିପାରୁଥିବେ ରାସ୍ତାଟା ବନେଇବେ, ବଟ୍ ବର୍ଷ ଖଣ୍ଡେ ଲାଗିବ ରାସ୍ତାଟା ଭଲ ହେବା ପାଇଁ। ପୁରା ମାଟି ରାସ୍ତା ଅଛି, ତ ୟାକୁ ପିଚୁ ରାସ୍ତା କରିବା ପାଇଁ ଏ ପଡ଼ିବ ରେ। ରାସ୍ତା ଏଯାଏଁ ସରୁନାହିଁ, ଭାବୁଛି ଏବେ ସରିବ ନା କେବେ ସରିବ। ସେମାନେ ବାଇକ୍ରେ ପଳେଇ ଆସୁଛନ୍ତି, ଆମେ ଅଟୋ ଇଆଡ଼େ ନେଇପାରିଲୁ ନାହିଁ, କ'ଣ ପାଇଁ ମଝିରେ ବହୁତ କାଦୁଅ ଥିଲା, ତ ଫସି ଯାଇଥିଲା ଗୋଟେ ଗାଡ଼ି। ତ ଆମେ ଭାବିଲୁ ଚାଲିକି ହିଁ ଯିବୁ। ବହୁତ ଝାଳ ବୋହିଲା। ଓ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗୁଞ୍ଜିୱାଡ଼ା ୱାଟରଫଲ୍ରେ। So I am so excited. ବହୁତ ସୁନ୍ଦର ଦେଖାଯାଉଛି ସିନେରୀଟା, ମାନେ ସାଉଣ୍ଡ ବି ବହୁତ ପୁରା ଘ ଘ ଘ ସାଉଣ୍ଡ ଆସୁଛି। ସୋ ବ୍ୟାକଗ୍ରାଉଣ୍ଡ ମୁଁ ଦେଖେଇବି। ଓ ମାଇ ଗଡ୍, ପାଖରେ ଅଛି ମୁଁ ଏଇନା, ୱାଟରଫଲ୍ ପାଖରେ ଅଛି। କେତେ ସୁନ୍ଦର ପବନ ଆଇଲାଣି। ଆମେ ଏଇ ଯୋଉ ଛୋଟ ପୋଲ ଅଛି ନା, ସେକାନି ଆମେ ଯିବୁ। ତ ଏବେ ଆମେ ଜୋତା ରଖିକି ଯିବୁ, କାଳେ ଗୋଡ଼ ସ୍ଲିପ୍ ହେଇଯିବ। ତ ଗୁଡ଼େ ଝିଅ ସ୍ୟାଣ୍ଡେଲ ବି ପିନ୍ଧିକି ଆସିଛନ୍ତି, ତ ଆମେ ରଖିକି ନା ଯାଉଛୁ। ପିଲାମାନେ ସେଠୁ ପଳେଇଲେ, କେବଳ ମୁଁ ହିଁ ବାକି ଅଛି, ଯାଇକି ସେଠି ଫଟୋ ସୁଟ୍ ନେବି। ୱାଓ, କେତେ ସୁନ୍ଦର ପାଣି ପଡୁଛି। ମୁଁ ଉପରେ ଚଢ଼ି ପାରିଲି ନାହିଁ, ବଟ୍ ଏ ସୁଡ଼ୁଙ୍ଗ ଦେଇକି ମୁଁ ଏଇନା ଯିବି। ପୁରା ଅନ୍ଧାର ଅଛି, ଭିତରେ ଲାଇଟ୍ ନାହିଁ, କିଛି ନାହିଁ। ତ ଏ ସୁଡ଼ୁଙ୍ଗ ଦେଇକି ମୋତେ ଯିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ ଏକାନି ଗୋଟେ ମାନେ ରାସ୍ତା ଅଛି, ତ ମୁଁ ଏଠୁ ଚଢ଼ିକି ଉପରେ ଯିବି। ଫୁଲ୍ ଏକ୍ସାଇଟେଡ୍ ଅଛି ମୁଁ ସେ ୱାଟରଫଲ୍ ପାଖରେ ଯିବା ପାଇଁ। ମୋର କ୍ୟାମେରାମ୍ୟାନ୍, ତା ସହିତ ଇଏ ହେଉଛି ପରଫର୍ମର। ସିଆଡ଼େ ବସିଛନ୍ତି ଭାଇମାନେ, ଇଆଡ଼େ ଅଧା ବସିଛନ୍ତି। ସିଏ ହେଉଛି ଦାଦା। ଦାଦା।
No, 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 no.
Friends, ଆମେ ସେ ଉପରୁ ଏଇନା ତଳେ ଆସିଛୁ। ବହୁତ ଗୋଡ଼ ତାତିଗଲା, ମାନେ ପଥର ବହୁତ ହିଟ୍ ହିଟ୍ ଥିଲା। ତ ବାକି ଲୋକ ଆସିଥିଲେ, ସେମାନେ ଟୁରିଷ୍ଟ ମାନେ ଆସିଥିଲେ, ତାଙ୍କେ ଭୋଜି କରି ଖାଉଛନ୍ତି, ବଟ୍ ଆମେ ଖାଇବା ନେଇକି ଆସିଛୁ। ତ ଏଇନା ଥଣ୍ଡା ଖୋଲିକି ଏଇନା ପିଇବୁ। ଆହୁରି ଅଛି, ଆଉ ଅଧା ଜାଗା ମୁଁ ଏକ୍ସପ୍ଲୋର କରିବି। ସୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଠିକ୍ ଅଛି? ସୋ ଆଗକୁ ବଢ଼ିବା। ଏବେ ଆମେ ଜାନ୍ତାପାଇରେ ଆସିଛୁ। ତ ଏଇନା ମାର୍କେଟ ହେଉଛି, ହାଟ ହେଉଛି ଚାରିକାନି। ତ ଆମେ ଭାବିଲୁ ହାଟରେ ଟିକେ ବୁଲିକି ଟିକେ ଦେଖିବୁ, ଯଦି କିଛି ମନ ପସନ୍ଦର ଜିନିଷ କିଣିକି ନେବୁ, ପସନ୍ଦ ଯଦି ଲାଗିବ କହିଲେ କିଣିକି ନେବୁ। ତ ଜାନ୍ତାପାଇ ମାର୍କେଟ ଏଇଟା ମୋର ଫାର୍ଷ୍ଟ ଟାଇମ୍। ସେମିତିରେ ମଧ୍ୟ ମୁଁ କିଛି କିଣିନି ଏକା, ଖାଲି ବୁଲିଲି। ବୁଲି ସରିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ସମସ୍ତେ ଗଲୁ ଜାନବାଇ ଗୋଟେ ହୋଟେଲ ଥିଲା, ତ ସେଠି ଆମେ ଖାଇ ବସିଲୁ ସମସ୍ତେ ମିଶିକି। ଖାଇବା ତ ବହୁତ ଭଲ ହେଇଥିଲା, କିନ୍ତୁ ମିଲ୍ସ ପିଛା 80 ଲେଖା ନେଲେ ମୋତେ ବାଧିଗଲା ମାତ୍ରକ। ଏଇନା ହୋଟେଲରେ ଖାଇସାରିଲୁ। ତ ବାହାରେ ବର୍ଷା ହେଉଛି, ବର୍ଷା ନ ହଉ, ମେଘୁଆ କରୁ। ମର୍ଣ୍ଣିଂରେ ବହୁତ ଖରା ହେଉଥିଲା, ବଟ୍ ଏବେ ପାଣି ମାନେ ବର୍ଷା ହେଲା, ତ ବର୍ଷା ହେଲାରୁ ପାଗ ଟିକେ ବହୁତ ଭଲ ଦେଖାଯାଉଛି, ଆହୁରି ଥଣ୍ଡା ବି ଲାଗିଲା। ଅଲରେଡ଼ି ମୁଁ ଝାଳରେ ଗାଧେଇ ପଡ଼ିଛି, ଦେଖିପାରୁଥିବେ ମୋର ମେକଅପ୍ ଆଉ ନାହିଁ। ଟିକଲି ବି ଥିଲା, ଟିକଲି ବି ପଳେଇଲା, ବହୁତ ଅବାଗିଆ ଦେଖାଯାଉଛି। ବଟ୍ ମୋତେ ବ୍ଲଗ୍ ବନେଇବାର ଅଛି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଚିତ୍ରକୋଣ୍ଡା, ତ ମୁଁ କେବେ ଦେଖିନଥିଲି, ମୋଟେ ଦେଖିନଥିଲି। ମୁଁ ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟର ଝିଅ, ବଟ୍ ମୁଁ ଚିତ୍ରକୋଣ୍ଡା ଦେଖିବା ମାନେ ବୁଲି ଆସିନଥିଲି। ମୁଁ ଚେଷ୍ଟା କରୁଛି ମୁଁ ରିଲ୍ସ ବନେଇବି ବୋଲି, ବଟ୍ ଏଠି ଗୋଟେ ଅସୁବିଧା ହେଲା, ନେଟୱାର୍କ ପାଉନି ଠିକ୍ସେ, ମୁଁ ଡାଟା ବି ଅନ୍ କରିପାରୁନି। ତ ଘର ଲୋକ ବି ଫୋନ୍ କରୁଛନ୍ତି, ତ ବଟ୍ ମୁଁ ଠିକ୍ସେ କଥା ବି ହେଇପାରୁନି, ନେଟୱାର୍କ ପାଉନି ଏଇଠି।
No, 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 no.
Bye ଝୁଲା ବ୍ରିଜ୍, ଦେଖା ହବା ନେକ୍ସଟ ଟାଇମ୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମେ ବି ଅଛୁ ଜାନବାଇ ନଦୀରେ। ଯେହେତୁ ଝିଅମାନଙ୍କର ଇଚ୍ଛା ଥିଲା କିଛି ଫଟୋ ସୁଟ୍ ନେବାର, ତ ତାଙ୍କେ ଏଇନା ଫଟୋ ସୁଟ୍ କରୁଛନ୍ତି ଆଉ ରିଲ୍ ବନଉଛନ୍ତି, ବଟ୍ ମୁଁ ବ୍ଲଗ୍ ବନଉଛି ନାଇଁ କି ଗୁଗୁଲି।
ଏମିତି କର।
Hello friends, ମର୍ଣ୍ଣିଂ। ମୁଁ କାଲି ବ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି, କାହିଁକି ନା କାଲି ଆମେ ପହଞ୍ଚୁ ପହଞ୍ଚୁ 9ଟା 11 ହେଇଯାଇଥିଲା, ପୁରା ସନ୍ଧ୍ୟା ହେଇଯାଇଥିଲା। ବହୁତ ଜୋରରେ ବର୍ଷା ଆଇଲା ଆମେ ଆଇଲା ବେଳେ, ତ ସେଥିଲାଗି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଘଡ଼ଘଡ଼ି ସହିତ ବର୍ଷା ବି ହେଉଥିଲା। ଆଉ ଚିତ୍ରକୋଣ୍ଡା ଲାଇନ୍ ତ ଗୁଡ଼େ ଗଛ ଅଛି, ରାସ୍ତା ଦେଇକି ଆମେ ଆସୁଥିଲୁ, ତ ବାଟରେ ବି କେତେ ଗୁଡ଼ା ଗଛ ପଡ଼ିଥିଲା। ବଟ୍ ଯାହା ହଉ, ଆମେ ଗୋଟେ ଗାଁରେ ରହିଯାଇଥିଲୁ। ବର୍ଷା କମିଲାରୁ, ବର୍ଷା କମି ନଥିଲା ବଟ୍ ପବନ କମିଲାରୁ ଆମେ ସେଠୁ ବାହାରିକି ଆଇଲୁ। ସୋ ମୁଁ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଲାଗିଥିବ। ଠିକ୍ ଅଛି, ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଯଦି ଏଯାଏଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So till then, tata, bye, love you guys.